ଆସିଥିଲି ଗୌରୀ ଦିଦି, ନିଆଁ ଲାଗିଛି ତ ସେଇଥିପାଇଁ।
ଏଇ
ଦିଦି, ଇଏ କି ଅଭଦ୍ରାମି? ଇଏ କଣ କରୁଛ ତମେ?
ଏ ପର୍ଯ୍ୟନ୍ତ ତୁମ ଅଭଦ୍ରାମି ଦେଖିଲୁଣି କୋଉଠି? ମୁଁ ଆଉ କେଦାର ତତେ ଆମ ସାନ ଭଉଣୀ ଭଳିଆ ମାନୁଥିଲୁ, ତୋ କେୟାର ନେଲୁ, ଆଉ ତା ପ୍ରତିବଦଳରେ ତୁ ଆମ ସାଙ୍ଗରେ ଏଇଆ କରୁଛୁ।
କଣ କଲି ମୁଁ? ପାଟିକୁ ଯାହା ଆସୁଛି ସେଟା ବକି ଯାଉନି। ମୁଁ ତ ତମ ପ୍ରତି କିଛି ଭୁଲ କରିନି।
ମିଛେଇ, ଏତେ ମିଛେଇ ତୁ। ତୁ କଣ ଭାବିଥିଲୁ ତୁ ମୋ ସ୍ୱାମୀକି ମାରିଦେବା ପାଇଁ ଷଡ଼ଯନ୍ତ୍ର କରିବୁ ଆଉ ମୁଁ ଜାଣିପାରିବିନି? ମୁଁ ସ୍ୱପ୍ନରେ ତତେ ଦେଖି ନେଇଥିଲି।
ଦେଖିଲ, ଦେଖିଲ ତ କଣ କଲ? ତମ ସ୍ୱାମୀକୁ ବଞ୍ଚେଇ ପାରିଲ? ଯଦି ବଞ୍ଚେଇ ପାରିଥାନ୍ତ ତାହେଲେ ସିଏ ଏଇଠି ଏମିତି ଶୋଇକି ରହିନଥାନ୍ତେ। ଆଉ ହଁ, ମତେ ଦୋଷ ଦେବା ଆଗରୁ 100 ଥର ଚିନ୍ତା କର। ମୁଁ କେଦାର ଭାଇଙ୍କୁ ମାରିଦେବାର ଷଡ଼ଯନ୍ତ୍ର କରିଛି ବୋଲି କିଏ ପ୍ରମାଣ ଅଛି ତମ ପାଖରେ? ଦିଦି, ତମେ ଠିକ କଥା କହୁଛ। ମୁଁ ହିଁ କେଦାର ଭାଇଙ୍କୁ ଜୀବନରୁ ମାରି ଦେଇଛି। କିନ୍ତୁ ତମର ଏଇ କଥାକୁ ନା କେହି ବି ବିଶ୍ୱାସ କରିବେନି। ହଁ, ଯଦି ଘରେ କିଏ ବିଶ୍ୱାସ କରିବ କରିବ, କିନ୍ତୁ କୋର୍ଟରେ ତମେ କଥା ପ୍ରମାଣ କରିପାରିବନି। କୋର୍ଟର କୋଉ ବି ଜଜ୍ ତମର ସ୍ୱପ୍ନର କାହାଣୀକୁ ସତ ବୋଲି ମାନିବେନି ଦିଦି। ଜଜ୍ ସାହେବ, ମୁଁ ସ୍ୱପ୍ନରେ ଦେଖିଥିଲି ଏଇ ବୀଣା ମୋ ସ୍ୱାମୀକୁ ମାରି ଦଉଥିଲା। ତମର ଏ ମନ ଗଢ଼ା କଥାକୁ କୋର୍ଟରେ କିଏ ବିଶ୍ୱାସ କରିବେନି ଦିଦି। କୋର୍ଟକୁ ପ୍ରମାଣ ଦରକାର, ପ୍ରମାଣ, ଯୋଉଟା ତମ ପାଖରେ ମୋଟେ ବି ନାହିଁ। ବିଚାରୀ ଗୌରୀ ଦିଦି। ଆଚ୍ଛା, ତମେ ସ୍ୱପ୍ନରେ କଣ ସବୁ ଦେଖିଥିଲ? ସବୁ ଦେଖି ସବୁ ଜାଣି ତଥାପି ୟାଙ୍କୁ ବଞ୍ଚେଇ ପାରିଲନି? ଚିନ୍ତା କରନି ଦିଦି, ସାନ ଭଉଣୀ ହିସାବରେ ମୁଁ ତମକୁ ଏତିକି ତ କହିଦେଇ ପାରିବି, କେଦାର ଭାଇଙ୍କୁ ମୁଁ ଗୋଟେ ବିଷାକ୍ତ ଇଞ୍ଜେକ୍ସନ ଦେଇ ସବୁଦିନ ପାଇଁ ତାଙ୍କୁ ମୁଁ ଶୋଇ ପକେଇଛି। ଇଏ ତ ବଞ୍ଚିଲେନି। ଏବେ ତମେ ଭାବୁଥିବ ଏତେ ସବୁ ଜାଣି ସ୍ୱପ୍ନ ଦେଖି ତଥାପି ମୁଁ ସ୍ୱାମୀଙ୍କୁ ବଞ୍ଚେଇ ପାରିଲିନି, ଏଡ଼େ ଅଭାଗିନୀ ମୁଁ। ଦିଦି, ଏଇ ଦୁଃଖରେ ଏବେ ତମେ ବି ଶାନ୍ତିରେ ବଞ୍ଚି ପାରିବନି। ମୁଁ ଠିକ କହିଲି ନା? ଆରେ ଆରେ, ଡରି ଯାଅନି, ମୁଁ ହିଁ ପୋଲିସକୁ କହିଦେବି ଯେ ତମେ ୟାଙ୍କୁ ମାରିଛ, ତାପରେ ତମେ ଜେଲ୍ ଯିବ। ଶିବିକା କଥା ଚିନ୍ତା କରନି, ତାକୁ ମୁଁ ବଢ଼ିଆ କି ସମ୍ଭାଳିବି, ଯେମିତି ଆଗରୁ ସମ୍ଭାଳୁଥିଲି।
ମୋର ବିଶ୍ୱାସ ହଉନି ବୀଣା, ତୁ ମୋ ଭାଇର ସ୍ତ୍ରୀ ବୋଲି। ତତେ ଭଉଣୀ ବୋଲି ଭାବି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୁ ଏ ଘରେ ରହିବା ଯୋଗ୍ୟ ନୁହେଁ।
କିଏ ଏ ଘରେ ରହିବ କିଏ ଏ ଘରେ ରହିବନି ଏବେ ଏ ନିଷ୍ପତ୍ତି ତମେ କରିବନି। ଆଜିଠୁ ମୁଁ ତମର କୌଣସି ବି ବକବାସ ଶୁଣିବିନି। ଏମିତିରେ ବି ଏବେ ତମର ଏ ଘରୁ ବାହାରିବାର ଆଉ ସିନ୍ଦୁର ପୋଛିବାର ବେଳ ଆସିଗଲା।
जलप्रवाह पावितस्थले गले वह ललम्बिता भुजङ्गतुङ्गमालिका।
डमड्डमड्डमन्निनादवड्डरर्वयं चकार ताण्डवं तनोतु न शिव शिवं शिवं शिवं। जटाकटाह सम्भ्रमं भ्रमन्निलिम्प निर्झरी
ମୁଁ ଥାଉ ଥାଉ ଗୌରୀଙ୍କର କେହି କିଛି ବି କରିପାରିବେନି।
विराजमानमूर्धनि। धगड् धगड् धगज्ज्वलल्ललाट पट्टपावके किशोर चन्द्रशेखरे
ଏଇଟା କେମିତି ସମ୍ଭବ?
ଏମିତି।
ଆମେମାନେ ଆଗରୁ ଜାଣିସାରିଥିଲୁ କି ତମେ ମତେ ମାରିଦେବାକୁ ଚେଷ୍ଟା କରିପାର।
କେଦାର, ତମେ ଜାଣିପାରୁନ ବୀଣା ତମକୁ।
ମାରିଦେବାକୁ ଚେଷ୍ଟା କରୁଛି।
ତମେ କେମିତି ଜାଣିଲ?
ଆରେ ସିମ୍ପଲ, ତା ହାବଭାବକୁ ଲକ୍ଷ୍ୟ କରି ମତେ ତା ଉପରେ ସନ୍ଦେହ ହେଲା। ହେଲେ ତମଠୁ ଶୁଣି ମୁଁ ପୁରା କନଫର୍ମ ହେଇଗଲି।
କେଦାର, ଆମେ ଖାଲି ଏଇ ଭରସାରେ ରହିପାରିବାନି। ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି କରୁଛି। ଶୁଣ, ତମେ ଏଇ ରୁମ୍ରୁ ବାହାରିକି ଯିବନି। ପ୍ରକୃତରେ ତୋ ପ୍ଲାନ୍ କ'ଣ, ପାର୍ସଲ ଭିତରେ କ'ଣ ଅଛି, ସେଇଟା ଜାଣିବା ପାଇଁ ମୁଁ ସ୍ୱପ୍ନାଙ୍କ ପାଖକୁ ଯାଇଥିଲି।
କ'ଣ କାମ ଅଛି ମତେ କହୁନ, ମୁଁ କରିଦେବି।
ବୀଣା ସେ ଯେଉଁ ପାର୍ସଲ ମଗେଇଛି, ମୋର ଜାଣିବାର ଅଛି ସେଥିରେ କ'ଣ ଅଛି।
ତାହେଲେ ତମେ କ'ଣ ଚାହଁ? ସେ ପାର୍ସଲରେ କ'ଣ ଅଛି ମୁଁ ଯାଇକି ଦେଖେ।
କିନ୍ତୁ ତା ପୂର୍ବରୁ ତୋ ପ୍ଲାନ୍ ବାବଦରେ କେଦାରଙ୍କୁ ସବୁ ଜଣା ପଡ଼ିଯାଇଥିଲା।
ଗୌରୀ ଦିଦି, ଏବେ ବଞ୍ଚେଇକି ଦେଖାଅ ତମ ସ୍ୱାମୀଙ୍କୁ।
ତା ମାନେ କେଦାର ଭାଇଙ୍କୁ ମାରିବା ପାଇଁ ଆଉ କେହି ନୁହଁ, ଏ ବୀଣା ପ୍ଲାନ୍ କରିଛି। କେଦାର ଭାଇ, ହୁଏତ ମୋ ଦିଦି ଏ କଥା ତୁମକୁ କେବେ କହିନଥିବେ, ତୁମ ଜୀବନ ପ୍ରତି ବିପଦ ଅଛି।
ଆଉ ଯିଏ ଏବେ ଶତ୍ରୁ ହେଇ ମୋ ଜୀବନ ପଛରେ ପଡ଼ିଛି ସିଏ ହେଉଛି ବୀଣା, ଏଇଆ ନା? ମତେ ଗୌରୀ ସବୁ କଥା କହିଦେଇଛନ୍ତି। ତାପରେ ପୀୟୁଷ ତମ ପ୍ଲାନ୍ ବିଷୟରେ ମତେ ସବୁ ବୁଝେଇ ଦେଲା। ସେଥିପାଇଁ ମୁଁ ନିଜେ ଯାଇଥିଲି ତମକୁ ଜୁସ୍ ମାଗିବା ପାଇଁ। ମତେ ଟିକେ ଜୁସ୍ ଫୁସ୍ କିଛି ଦେଇଦିଅ।
ସାଙ୍ଗେ ସାଙ୍ଗେ ଆଣୁଛି,
ମତେ ୟା ସାଙ୍ଗରେ କିଛି ଖାଇବାକୁ ମିଳିପାରିବ? ସେମିତି କିଛି ନାହିଁ, କିଛି ବି ହେଲେ ଚଳିବ।
ଏବେ ନେଇକି ଆସୁଛି।
ତାପରେ ତୁ କେଦାରଙ୍କର ପିଛା କଲୁ। କରିଡୋରରେ ସେ ଟଳମଳ ହେଇ ଚାଲୁଥିବାର ତୁ ଦେଖିଲୁ। କେଦାର, କ'ଣ ହେଲା ତମର?
ମତେ ବହୁତ ଜୋରେ ନିଦ ଲାଗୁଛି। କିନ୍ତୁ ମତେ ରୁମକୁ ଆଣିବା ପରେ କ'ଣ ହେଲା ସେ କଥା ତମେ ଜମା ବି ଜାଣିନ।
ପିୟୁଷ, ତୁ ଏଇଠି?
ଗୌରୀ, ବୀଣା ପ୍ରକୃତରେ କ'ଣ ପ୍ଲାନ୍ କରୁଛି ସେ କଥା ପିୟୁଷ ସବୁ ଜାଣିଛି।
ବଞ୍ଚାଅ, ନିଆଁ ଲାଗିଗଲା ଏଠି।
ଗୌରୀ, ପିୟୁଷ, ତମେ ଦି ଜଣ ଦେଖ ବାହାରେ କ'ଣ ହଉଛି, ବାକି ଏଠି ମୁଁ ସବୁ ସମ୍ଭାଳି ଦେବି। ଯାଅ, ଜଲ୍ଦି ଯାଅ। ସ୍ମାଇଲ୍ କର ବୀଣା, ତମେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ି ସାରିଛ। ପ୍ରମାଣ ବାବଦରେ ତମେ ଗୌରୀଙ୍କୁ ପଚାରୁଥିଲ ନା, ଇଏ ହେଉଛି ସେଇ ପ୍ରମାଣ ଯୋଉଟା ତମକୁ ସିଧା ଜେଲ୍ ପଠେଇ ପାରିବ।
କ'ଣ ପାଇଁ ବୀଣା, କ'ଣ ପାଇଁ ତୁ କେଦାରଙ୍କୁ ମାରିଦେବାକୁ ଚାହୁଁଥିଲୁ? ଆରେ ଏମିତି ଆମେ ତୋର କ'ଣ ଭୁଲ କରିଦେଇଛୁ ଯେ ତୁ ଆମକୁ ଏତେ ଘୃଣା କରୁଛୁ?
ଆରେ ଚନ୍ଦନ ତମକୁ ଏତେ ଭରସା କରେ, ସିଏ ଯଦି ଜାଣିବ ତମେ ଏସବୁ କାମ କରିଛ, ତାହେଲେ ଥରେ ଚିନ୍ତା କଲ ସେ କ'ଣ ଫିଲ୍ କରିବ।
ଯଦି ଏ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ମୋତେ ଏକ୍ସପୋଜ କରିଦିଅନ୍ତି, ତାହେଲେ ଜେଲ୍ ଯିବା ଛଡ଼ା ଆଉ କିଛି ବି ବାଟ ନାହିଁ। ଘରେ ମୋ ଇଜ୍ଜତ ଯିବ, ସେଇଟା ତ ଅଲଗା କଥା। ପ୍ଲିଜ୍ ଭାଇ, ପ୍ଲିଜ୍ ଦିଦି, ତମେ ଏସବୁ ବିଷୟରେ କାହାକୁ କିଛି ବି କହିବନି, ମତେ କ୍ଷମା କରିଦିଅ। ଚନ୍ଦନକୁ ଏ ବିଷୟରେ କେବେ ବି କହିବନି। ମତେ ଆଉ କାହାଠୁ ଡର ନାହିଁ, କିନ୍ତୁ ମୁଁ ଚନ୍ଦନଙ୍କଠୁ ଦୂରେଇକି ରହିପାରିବିନି ଦିଦି। ଏସବୁ କରିବାର କିଛି ବି କାରଣ ନଥିଲା ମୋର, ମୋ ମୁଣ୍ଡ ଖରାପ ହେଇଯାଇଥିଲା ଖାଲି ଗୋଟିଏ କଥା ପାଇଁ। ସବୁବେଳେ ଖାଲି ଭାବୁଥିଲି ଯାହା ମୋର ଥିଲା, ଯୋଉ କଥା ପାଇଁ ମୁଁ ଦିନ ରାତି ସ୍ୱପ୍ନ ଦେଖୁଥିଲି, ସେସବୁ ମୁଁ ପାଇଲିନି, ତମେ ପାଇଗଲ। ଏ କଥା ମୁଁ ବରଦାସ୍ତ କରିପାରୁନଥିଲି। ତମକୁ ଭଲ ପାଇବା ସାଙ୍ଗରେ ସମ୍ମାନ ଦେବା ପାଇଁ ଏ ଘରେ ସ୍ୱପ୍ନ ଆଉ ପିୟୁଷ ଭାଇ ଅଛନ୍ତି, ପିଇସୀ ମା ଅଛନ୍ତି। ତା ଭିତରେ ସବୁଠୁ ବଡ଼ କଥା ହେଲା ତମକୁ ଭଲ ପାଉଥିବା ତମର ସ୍ୱାମୀ ଅଛନ୍ତି, ତମକୁ ମା ମା ଡାକିବା ପାଇଁ ଦିଟା ଝିଅ ଅଛନ୍ତି, ସାରା ଦୁନିଆ କିଣି ପାରିଲା ଭଳିଆ ଧନ ସମ୍ପତ୍ତି ବି ଅଛି। ହେଲେ ଏସବୁର ଅଭାବ ମୋ ପାଖରେ, ଏସବୁର ଅଭାବ ମତେ ପାଗଳ କରିଦେଲା। ମୋ ମୁଣ୍ଡ ଭିତରେ ତମ ପ୍ରତି ଘୃଣା ଭାବ ଆସିଲା, ମୁଁ ତମକୁ ଈର୍ଷା କରିବା ଆରମ୍ଭ କଲି, ଯୋଉଥିପାଇଁ ମୁଁ ଏମିତିକା କାମ କଲି। ମୁଁ ଜାଣିଛି ତମେ ମତେ କେବେ କ୍ଷମା କରିପାରିବନି, କାହିଁକି ନା ମୁଁ ଯାହା କରିଛି ସେଇଟା କ୍ଷମାର ଯୋଗ୍ୟ ନୁହଁ। କିନ୍ତୁ ତମେ ଦି ଜଣ ଯଦି ମତେ ଗୋଟେ ସୁଯୋଗ ଦବ, ତାହେଲେ ମୁଁ ନିଜକୁ ସୁଧାରି ପାରିବି। ଗୌରୀ ଦିଦି, ତମେ ବଡ଼ ଭଉଣୀ ଦୃଷ୍ଟିରୁ ମତେ କ୍ଷମା କରିଦିଅ। ମୁଁ ବୁଦ୍ଧି ଉଡ଼ିଥିଲି, ବାଟ ଉଡ଼ିଥିଲି, ବିବେକ ଉଡ଼ିଥିଲି। ମୁଁ ଜେଲ୍ ଯିବାକୁ ଚାହୁଁନି କେଦାର ଭାଇ। ଦିଦି, ଦିଦି, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ମତେ କ୍ଷମା କରିଦିଅ।
ବୀଣା, ମୁଁ କେବେ ବି ଭାବିନଥିଲି ତୁମ ସୁହାଗକୁ ଛଡ଼େଇ ନେବା ପାଇଁ, ମୋ ସିନ୍ଦୁରକୁ ପୋଛି ଦେବା ପାଇଁ ଚେଷ୍ଟା କରିବ। ବୀଣା, ତୁ ସେଇ ଲୋକର ଜୀବନ ନେବା ପାଇଁ ଚେଷ୍ଟା କଲୁ ଯିଏ ତତେ ସବୁଠୁ ବେଶୀ ସ୍ନେହ ଦିଏ, ବେଶୀ ସମ୍ମାନ ଦିଏ। ବୀଣା, ତୋ ପାଇଁ କେଦାର ମତେ ଟୋକନ୍ତି। ଭବିଷ୍ୟତରେ ତୋର ଯେମିତି କିଛି ଅଭାବ ନ ହଉ, ଅସୁବିଧା ନ ହଉ, କିଛି ଊଣା ନ ହଉ, ସେଥିପାଇଁ ସେ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ କରେଇଛନ୍ତି।
ରୁହ ଗୌରୀ, କିଛି କୁହନି।
ନାଇଁ କେଦାର, ଆଜି ଏ ତମ ସହିତ ଦିବ୍ୟା ଜୀବନକୁ ବି ବିପଦରେ ପକେଇ ଦେଇଥିଲା। ଜାଣିଛ କେଦାର, ଇଏ ଆଜି କ'ଣ କରିଥିଲା? ଗୋଟେ ପରଦାରେ ନିଆଁ ଲଗେଇ ଇଏ ଦିବ୍ୟା ପାଖରେ ରଖିଦେଇଥିଲା। କ'ଣ ସେଇଆ କରିଥିଲୁ କି ନାହିଁ କହ ମତେ।
ହଁ, ମୁଁ ଭୁଲ କରିଛି, ମୁଁ ମୋ ଭୁଲ ମାନୁଛି, ମତେ କ୍ଷମା କରିଦିଅ।
ଏବେ ମୋ ପରମିଶନ ବିନା କେହି ବି ମୋ ରୁମ୍ ଭିତରକୁ ପାଦ ରଖିବନି।
ହେଇ, ଆମେ ତ ଏଠିକି ଆସୁନା, ତୋ ଦିଦି ଆଉ ତୋ ଭାଇ ଆସିକି ଚକ୍କର କାଟନ୍ତି ତୋ ରୁମରେ। ଏ ସାଙ୍ଗେ ସାଙ୍ଗେ ଦେଖ କୁଆଡେ ଗାୟବ ହେଇଗଲା। ଏଇନେ ମୋ ଝିଅ ମୋ ଝିଅ କହିକି ଚିଲଉଥିଲା, ଗାୟବ କୁଆଡେ ହେଇଗଲା? ହଁ, ଆରେ ହେଇ, ର ର ର ର।
ସ୍ୱପ୍ନା, ତୁମେ ଏଇଠି ଥାଅ।
ଗୌରୀ, କବାଟ ଖୋଲ।
ବୀଣା ବି ରୁମ୍ ଭିତରେ ଅଛି।
ବୀଣା, କବାଟ ଖୋଲ।
ଭାଇ, ଦିଦି, କବାଟ ଖୋଲନି ପ୍ଲିଜ।
ଇଏ ବୀଣା ଗୌରୀ ଦିଦିଙ୍କ ରୁମ୍ରେ କ'ଣ କରୁଥିଲେ? ଏ ତିନି ଜଣ ପ୍ରକୃତରେ କ'ଣ କଥା ହେଉଛନ୍ତି? କବାଟ କାହିଁ ଖୋଲୁନାହାନ୍ତି ଏମାନେ?
ଦିବ୍ୟା ଉପରେ ତମେ ଆଟାକ୍ କରିଛ ବୀଣା, ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
କେଦାର ଭାଇ, କେଦାର ଭାଇ, ପ୍ଲିଜ ଏମିତି କୁହନି, ସବୁ କିଛି ଶେଷ ହେଇଯିବ। କେଦାର ଭାଇ, ମୁଁ ତମକୁ ବହୁତ ସମ୍ମାନ ଦିଏ, ମୁଁ କେବେ ବି ତମକୁ ମାରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଭାରି କଷ୍ଟ ପାଉଥିଲି, ସମ୍ଭାଳି ପାରୁନଥିଲି। ତମେ ବି ମତେ ବହୁତ ସ୍ନେହ ଦିଅ, ସମ୍ମାନ ଦିଅ। ତମେ ଯେମିତି ଗୌରୀ ଦିଦିଙ୍କୁ ଭଲ ପାଅ, ତାଙ୍କୁ ସମ୍ଭାଳ, ମୁଁ ବି ଚାହେଁ ମୋ ସ୍ୱାମୀ ଚନ୍ଦନ ମତେ ବି ସେମିତି ଭଲ ପାଆନ୍ତୁ, କିନ୍ତୁ ସେମିତି ସେ କେବେ ବି କରନ୍ତିନି। ସେ ମତେ ମୋ ଝିଅର ମୁହଁ ବି ଦେଖିବାକୁ ଦେଲେନି। କେଦାର ଭାଇ, ମୁଁ ରାଣ ଖାଉଛି ଦିଦି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ତମେ ଆଉ ଭାଇ ମତେ କ୍ଷମା କରିଦିଅ ପ୍ଲିଜ।
କ'ଣ କରିବା କେଦାର?
ଗୌରୀ!
ବୀଣା, ଆରେ କ'ଣ ହେଇଛି? କବାଟ ଖୋଲ।
ପ୍ଲିଜ ଭାଇ, ପ୍ଲିଜ ଦିଦି।
କେଦାର, ଆମେ ବୀଣାକୁ କ୍ଷମା କରିଦେବା, କାରଣ ମୁଁ ଆଉ ଚନ୍ଦନକୁ ଦୁଃଖରେ ଦେଖିବାକୁ ଚାହୁଁନି। ଇଏ ଏମିତି କେବେ ବି ଆଉ କରିବନି, ଆଉ ଯଦି ବି କରେ ୟାର ଭିଡ଼ିଓ ଆମ ପାଖରେ ଅଛି। ବୀଣା, ଯଦି ତୋ ଷଡ଼ଯନ୍ତ୍ର ସମସ୍ତେ ଜାଣନ୍ତି ତାହେଲେ ତୋ ଜୀବନ ଧ୍ୱଂସ ହୋଇଯିବ। ଘରର ପ୍ରତ୍ୟେକଟି ଲୋକ ତୋତେ ସବୁ କଥାରେ ସନ୍ଦେହ କରିବା ଆରମ୍ଭ କରିଦେବେ।
ସବୁଠୁ ବଡ଼ କଥା ହେଲା ତୋ ସ୍ୱାମୀ ଚନ୍ଦନ, ଯିଏ କେଦାରଙ୍କୁ ଭଗବାନଙ୍କ ଭଳିଆ ମାନେ, ସିଏ ତୋତେ କେବେ ବି କ୍ଷମା କରିବନି। ଏ କଥା କେଦାର ଆଉ ମୁଁ କାହାକୁ ବି କହିବୁନି। କିନ୍ତୁ ପୁଣି ଥରେ ଯଦି ତୁ ଏମିତି ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ତୋ ସହିତ ମୋର ସମ୍ପର୍କ କ'ଣ ଥିଲା, ଆଉ ମୁଁ ନିଜେ ତତେ ଫାଶୀ ଖୁଣ୍ଟରେ ଚଢ଼େଇଦେବି।
ମୁଁ ପ୍ରମିସ୍ କରୁଛି ଦିଦି, ମୁଁ ଏମିତି ଆଉ କେବେ ବି କରିବିନି। ଏଇଭଳିଆ ଭୁଲ ମୁଁ କେବେ ବି କରିବିନି।
ଗୌରୀ ଦିଦି,
ଆରେ କବାଟଟା ଖୋଲ ଗୌରୀ, କବାଟ ଖୋଲ।
ଏମାନେ ଏମିତି କି କଥା ହଉଛନ୍ତି ଯେ କବାଟ ଖୋଲୁନାହାନ୍ତି? ଏସବୁ ବୀଣାର ଖେଳ ନୁହେଁ ତ? ଇଏ ବୀଣା କେଦାରକୁ ମାରି ଦେଇଛି ନା କ'ଣ?
ଦିଦି, ଭାଇ, ମୁଁ ତମର ଏ ଉପକାର ଭୁଲି ପାରିବିନି। ତମ ଦି ଜଣଙ୍କ ମନ ସତରେ ବହୁତ ବଡ଼। ମୁଁ କବାଟ ଖୋଲି ଦଉଛି, କିନ୍ତୁ ମୁଁ କରିଥିବା ଭୁଲ ଏଇ ରୁମ୍ରୁ ବାହାରକୁ ଯିବାକୁ ଦବନି, ପ୍ଲିଜ୍।
ରହ ବୀଣା, ମୋ ହୃଦୟ ଏତେ ବି ବଡ଼ ନୁହେଁ ଯେ ମୋ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିବା ଝିଅକୁ ମୁଁ ଏତେ ସହଜରେ କ୍ଷମା କରିଦେବି। ତୁ ଈର୍ଷାରେ ଜଳି ଦିବ୍ୟା ଭଳିଆ ଗୋଟେ ଛୋଟିଆ ନିରୀହ ନିଷ୍ପାପ ଶିଶୁର କ୍ଷତି କରିବାକୁ ଚାହିଁଥିଲୁ। ଏଇଟା ଗୋଟେ ଛୋଟିଆ ଭୁଲ ନୁହେଁ, ଏଇଟା ପାପ, କୁକର୍ମ। ଆଉ ପାପ ପାଇଁ ଦଣ୍ଡ ଦିଆଯାଏ, କ୍ଷମା ନୁହେଁ।
ନା, ମୁଁ ଆଉ ରହିପାରିବିନି। ମୋତେ ଜାଣିବାକୁ ପଡ଼ିବ ଘଟଣା କ'ଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।